ରାଜ୍ୟ ସରକାରଙ୍କ ଯୋଉ ଆଇନ ଶୃଙ୍ଖଳା ଅଛି, ପୁରାପୁରି ବିପର୍ଯ୍ୟସ୍ତ। ବିଶେଷ କରି ନାରୀ ଦିଗରେ ଯେଉଁଭଳି କଠୋର ଆଇନ ଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ବା ପୋଲିସ ଅଫିସର ମାନେ ଯୋଉ ଥାନାରେ କାର୍ଯ୍ୟ କରୁଛନ୍ତି, ସେ ଭଲ ଭାବରେ କାର୍ଯ୍ୟ କରିପାରୁନାହାନ୍ତି ବା ନାରୀମାନଙ୍କୁ ଯୋଉ ନିର୍ଯାତନା ହେଉଛି, କୋର୍ଟରେ ଯୋଉ କେସ୍ ଆସୁଛି, ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଏପିପି ପିପି ମଧ୍ୟ ନିଯୁକ୍ତି ଦେଇପାରିନାହାନ୍ତି। ଯାହାଫଳରେ ଏ ଯୋଉ ଭଲେଣ୍ଟିୟର କରୁଛନ୍ତି, ଏମାନେ କ'ଣ କରିବେ? ଏମାନଙ୍କର କିଛି ପାୱାର ନାହିଁ। ଏମାନେ କିଛି ବୁଝେଇ ପାରିବେ ନାହିଁ, କିଛି ସମସ୍ୟାର ସମାଧାନ କରିପାରିବେ ନାହିଁ। କାହିଁକି ନାରୀ ନିର୍ଯାତନା ହେଲେ ନିଶ୍ଚିତ ଭାବରେ ତାକୁ ପୁଲିସ ଥାନାକୁ ଯିବାକୁ ପଡ଼ିବ ଏବଂ ବହୁତ ଥାନାରେ ଆମେ ଦେଖିବାକୁ ପାଉଛୁ, ପୁଲିସ ବାଲେ ନାରୀମାନଙ୍କୁ ଯୋଉ ଯୋଉ ଭଳିଆ କଥା ପଚାରୁଛନ୍ତି, ସେମାନେ ଅଲଗା ଇଣ୍ଟରେଷ୍ଟ ନେବା ପାଇଁ ଅଲଗା କଥା ପଚାରୁଛନ୍ତି, ଯାହାଫଳରେ ସବୁ ସମୟରେ ନାରୀ ନିର୍ଯାତନାରେ ଅସୁବିଧା ହେଉଛି। ଏ ରାଜ୍ୟ ସରକାର କୋଉ ଭଲଣ୍ଟିୟର ବି କରନ୍ତୁ, ନାରୀମାନଙ୍କର ପାଇଁ କାର୍ଯ୍ୟ ଦେବ ନାହିଁ। ଏବଂ ଯଦି ରାଜ୍ୟ ସରକାର ପୁଲିସ ଥାନାମାନଙ୍କରେ ବିଶେଷ କରି ମହିଳା ଅଫିସର ଯଦି ନିଯୁକ୍ତି ଦେବେ, ମହିଳା କନଷ୍ଟେବଲ ବଢ଼େଇବେ, ତାହେଲେ ମୁଁ ଭାବୁଛି ମହିଳା ବା ନାରୀ ନିର୍ଯାତନା କମିବ। ଏ ସରକାର ଏ ମେଟ୍ରୋ ପ୍ରୋଜେକ୍ଟ ଯୋଉ ଭୁବନେଶ୍ୱର ଅଛି, ଏହାକୁ କାର୍ଯ୍ୟକାରୀ କରିବେ ନାହିଁ। ଅଲରେଡି ଡିପିଆର ହେଇକରି କାର୍ଯ୍ୟକାରୀ ହେବା ଉପରେ ଥିଲା ମେଟ୍ରୋ ପ୍ରୋଜେକ୍ଟଟା, କିନ୍ତୁ ରାଜ୍ୟ ସରକାର ଏହାକୁ ଭୁଆଁ ବୁଲେଇବା ପାଇଁ, ନ କରିବା ପାଇଁ ବିଭିନ୍ନ ଆଳରେ କେବେ କହୁଛନ୍ତି ଡିପିଆର ହୋଇନାହିଁ, କେବେ କହୁଛନ୍ତି ଏପଟେ ଚାଲିବ ନାହିଁ, କେବେ କହୁଛନ୍ତି ଉପରେ ଚାଲିବ, କେବେ କହୁଛନ୍ତି ଅଣ୍ଡରଗ୍ରାଉଣ୍ଡ ଚାଲିବ। ତାହେଲେ ଇଏ କାର୍ଯ୍ୟ କରିବାର ନାହିଁ ଏ ସରକାରଙ୍କୁ। ଏବଂ ମେଟ୍ରୋ ନାଁରେ ଯୋଉ ପ୍ରୋଜେକ୍ଟ ଆସିଥିଲା ବା ଯୋଉ ପ୍ରୋଜେକ୍ଟ ହେବାକୁ ଯାଉଥିଲା, ତାକୁ ବି ଭୁଆଁ ବୁଲାଉଛନ୍ତି ଏବଂ ଏ ରାଜ୍ୟ ସରକାର ଏ କାର୍ଯ୍ୟ କରିବେ ନାହିଁ। ସେଟା ଖାଲି ଦେଖେଇଦେବେ। ଏମିତି ଦେଢ଼ ବର୍ଷ ପଳେଇଗଲାଣି। ଏମିତି ଟେକ୍ନିକାଲି ଟିମ୍ ଆସିବ, କେବେ କହିବେ ଉପରେ ଚଲେଇବୁ, କେବେ କହିବ ଅଣ୍ଡରଗ୍ରାଉଣ୍ଡ ଚଲେଇବ, ଏମିତି ବରଷ ବରଷ ଗଡ଼େଇ ଦେବେ। ତାଙ୍କର 5 ବରଷ ଗଡ଼ିଯିବ, ହେବାର ହେବ ନାହିଁ।